ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଅମୀର ଏକେ ଅଫିସିଆଲ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ତ ଆଜି ସ୍ପେଶାଲ ସଣ୍ଡେ। ତ ମୁଁ ଆଜି ଗୋଟେ ଭାବିଥିଲି ସ୍ପେଶାଲ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ତ ମୋତେ କିଛି ଟାଇମ୍ ମିଳିଲାନି, ଏମିତି ବିଜିରେ ରହିଯାଇଥିଲି। ତ ସାଙ୍ଗମାନେ, ବର୍ତ୍ତମାନ ରାତି 11:30, 12 ବାଜିବ। ତ ଏବେ ଟିକେ ଭାବିଲି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବି ଆଉ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଏବେ ମୋତେ ଟିକେ ଫ୍ରି ମିଳିଲା ଆଉ ଭାବିଲି କିଛି ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା। ତ ସାଙ୍ଗମାନେ, ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ କି ମୁଁ ଗୋଟେ ପ୍ରୋବ୍ଲେମ୍ ଫସିଯାଇଛି। ଫସିଯାଇଛି କହିବାର ମୁଁ କାରଣ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ତ ସେଇଥିପାଇଁ ତ ମୁଁ ଭିଡ଼ିଓ ବନାଉଛି ରାତିରେ ଏମିତିକି। ଆଉ ସେଇ ପ୍ରୋବ୍ଲେମଟି ହେଲା, ମୁଁ ଗୋଟେ ବୋୟା ମାଇକ୍ର, ତ ଦେଖେଇ ଦେଉଛି ଆପଣଙ୍କୁ ଏଇଠି, ବୋୟା M1, ସେଇ ମଡ଼େଲ ଗୋଟେ ମାଇକ୍ ମଗେଇଥିଲି ଫ୍ଲିପକାର୍ଟ ମାଧ୍ୟମରେ। ସେଇ ମାଇକ୍ଟି ଅଡ଼ିଓ ରେକର୍ଡ଼ିଂ କଲେ କି ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ କିଛି ଆବାଜ ଆସୁଛି, କ୍ଲିୟର ଆସୁନି, ସେଇଟା ମୋତେ ବହୁତ ତକଲିଫ ଦେଉଛି। ତ ସାଙ୍ଗମାନେ, କେମିତି ତାକୁ କ୍ଲିୟର କରାଯିବ? ତ ପ୍ଲିଜ୍ ମୋତେ କିଛି ସଲ୍ୟୁସନ୍ ଦିଅନ୍ତୁ। ତ କେମିତି କରିବି? ବହୁତ ୟୁଟ୍ୟୁବରେ ଖୋଜି, ଗୁଗଲରେ ଖୋଜି, କିଛି କେଉଁଠି ସଲ୍ୟୁସନ୍ ଠିକ୍ରେ କାମ କରୁନି। ତ କେମିତି ମୁଁ ତାକୁ କ୍ଲିୟର କରିବି, ମୋ ପାଖରେ କିଛି ଆଇଡ଼ିଆ ନାହିଁ। ତ ଭିଡ଼ିଓ ରେକର୍ଡ଼ିଂ କଲେ ଠିକ୍ ସବୁ ଠିକ୍ ଅଛି, କେବଳ ଅଡ଼ିଓ ରେକର୍ଡ଼ିଂ କଲେ ଏମିତି କିଛି ପ୍ରୋବ୍ଲେମ୍ ଆସୁଛି, ଚିଁ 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 ଆବାଜ ଆସୁଛି। ଯେମିତିକି ଆମେ ଭିଲେଜ ଏରିଆରେ ବା ଗ୍ରାମ ଗହଳିରେ ମାଇକ୍ ସାଉଣ୍ଡ ଉପରେ କିଁ କିଁ ଆବାଜ ଆସେ, ସେମିତି ଆବାଜ ଆସୁଛି। ତ ସେଇଥିପାଇଁ ମୁଁ ବହୁତ ତକଲିଫ, ସେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, ରେକର୍ଡ଼ିଂ କରିପାରୁନାହିଁ। ତ କେମିତି ତାର ସଲ୍ୟୁସନ୍ ପ୍ଲିଜ୍ ଟିକେ ମୋତେ କମେଣ୍ଟ ମାଧ୍ୟମରେ, ମୋ ମୋବାଇଲ ନମ୍ବର ଦେବି, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ଲିଜ୍ ଆପଣ ଦେବେ, ସଲ୍ୟୁସନ୍ ବତାଇବେ ତ କେମିତି ତାର ଉପକାରିତା ହେବ। ତ ସାଙ୍ଗମାନେ, ପ୍ଲିଜ୍ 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 ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି। ତ ସାଙ୍ଗମାନେ, କେମିତି କରି ମୁଁ କିଛି ସଲ୍ୟୁସନ୍ କିଛି ପାଉନି। ଏମିତି ବୟା ମୁଁ ମଗେଇଲି ଗୋଟେ ମାସ ହେଲି। ବହୁତ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ବହୁତ ଇଣ୍ଟରେଷ୍ଟ, ମୋର ସ୍ୱପ୍ନ ହିଁ ଅଛି ୟୁଟ୍ୟୁବ୍ ଗୋଟେ ବଡ଼ ମାନେ ୟୁଟ୍ୟୁବର୍ ବନେଇବା ପାଇଁ। ତ ସାଙ୍ଗମାନେ, କେମିତି ମୁଁ ମଗେଇଦେଲି, କିନ୍ତୁ ତାର କେମିତି ୟୁଜ୍ କରାଯାଏ ସେଇଟା ମୁଁ ଠିକ୍ ଜାଣିନାହିଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେମିତି ତାର ବ୍ୟାକଗ୍ରାଉଣ୍ଡରେ ଯେଉଁ ନଏଜ୍ ଆବାଜ ଆସୁଛି ତାକୁ କେମିତି ଠିକ୍ କରାଯିବ, କେମିତି ହଟାଯିବ, ପ୍ଲିଜ୍ ତାକୁ ସଲ୍ୟୁସନ୍ ଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ଆଉ ଯଦି କାହା ଦ୍ୱାରା ସମ୍ଭବ ହେବ ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ତ ମାଇକ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ଟାଇପ୍ର ମାଇକ୍। ଏଇଠି ଆପଣମାନେ ଦେଖିପାରୁଥିବେ। ବୋୟା M1। ମୁଁ ତାର ଆବାଜ ବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କିଛି ଦେଇଦେବି, ଆଉ ୟାର କେମିତି ମୁଁ ବୁକିଂ ତାର ଡିସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି। ତ ସାଙ୍ଗମାନେ, ପ୍ଲିଜ୍, ତ ମୁଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, କିଛି ମୋତେ ହେଲ୍ପ କରନ୍ତୁ। ତ ଏବେ ସାଙ୍ଗମାନେ, ଏବେ ରଖୁଛି, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।